ସିୟାରାମ। ଆପଣମାନେ ଜାଣିଛନ୍ତି, କେବଳ ସକାଳରେ ଏଇ 5 ମିନିଟ୍, କେବଳ 5 ମିନିଟ୍ ଆପଣ ଭିଜୁଆଲାଇଜ କରିବେ ଯାହା ଆପଣ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଯାହା ଆପଣ ଚାହୁଁଛନ୍ତି। କେବଳ 5 ମିନିଟ୍। 5 ମିନିଟ୍ ବି ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ଚାହିଁଲେ 2 ମିନିଟ୍ ତାକୁ ପ୍ରଥମେ ସ୍କ୍ରିପ୍ଟରେ ଲେଖିଦିଅନ୍ତୁ। ଆପଣ ଯାହା ଚାହୁଁଛନ୍ତି ସେଟା ମିଳିଗଲା ପରେ ଆପଣଙ୍କ ଲାଇଫଟା କେମିତି ଅଛି। ମନେକର ଆପଣ ଚାହୁଁଛନ୍ତି ଗୋଟେ ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ। ଜବ୍ ମ୍ୟାନିଫେଷ୍ଟ କରିବା ପରେ, ଆପଣ ଜବ୍ ହେଲା ପରେ ଆପଣଙ୍କୁ କଣ କଣ କରୁଛନ୍ତି? ଆପଣ ସ୍କୁଟି ନେଇକି ଯାଉଛନ୍ତି କିମ୍ବା ବାଇକ୍ ନେଇକି ଯାଉଛନ୍ତି, ଭଲ ଫର୍ମାଲ ଡ୍ରେସରେ ଯାଉଛନ୍ତି, ଅଫିସରେ ବସିଛନ୍ତି, ଅଫିସ ଚେୟାରରେ ବସିଛନ୍ତି, ଆପଣଙ୍କ ଉପର ସାରଙ୍କ ସହିତ କଥା ହଉଛନ୍ତି, କଫି ପିଉଛନ୍ତି। ସବୁ ଜିନିଷ ଆପଣ ଯାହା ଚାହୁଁଛନ୍ତି ତାକୁ ଡିଟେଲ୍ସ 5 ମିନିଟ୍ କରି ମାନେ ଭାବିକି ଲେଖି ଦିଅନ୍ତୁ। ସକାଳୁ ଉଠି ସାରିବା ପରେ, ଆପଣଙ୍କ କାମ ସବୁ ସରିଲା ପରେ 5 ମିନିଟ୍ ଗୋଟେ ଜାଗାରେ ବସିକି ଶାନ୍ତ ହେଇ ବସନ୍ତୁ, ଡିପ୍ ଇନହେଲ କରନ୍ତୁ, ମାନେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ତିନି ଥର ଦୀର୍ଘ ନିଶ୍ୱାସ ନେବେ। ତାପରେ ସେ ଜିନିଷକୁ ଆପଣ ମାଇଣ୍ଡରେ ଭାବନ୍ତୁ, ଆପଣ ଭିଜୁଆଲାଇଜ କରନ୍ତୁ। ଆପଣ ଗାଡି ଚଲେଇ ଯାଉଛନ୍ତି, ଅଫିସରେ ବସିଛନ୍ତି, ଆପଣ ଇମାଜିନ କରନ୍ତୁ। ଯେତେବେଳେ ଆପଣ ଇମାଜିନ କରିବେ, ତାକୁ ରିଆଲିଟିରେ ହେଇସାରିଛି ବୋଲି ଇମାଜିନ କରିବେ, ପୁରା ସବକନସିୟସ ମାଇଣ୍ଡକୁ ଏଇ ଜିନିଷ ଯିବ ହରି ଯେ ଆପଣଙ୍କ ସହିତ ଏଇଟା ଘଟି ଯାଇଛି। ତାପରେ ଅଳ୍ପ ଦିନ ପରେ ଆପଣ ଏଇ ଜିନିଷକୁ ମ୍ୟାନିଫେଷ୍ଟ କରିଦେବେ ଏବଂ ଆପଣଙ୍କ ପାଖରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇଯାଇଥିବ। ଏଇ ଟେକ୍ନିକକୁ କରିକି ଦେଖନ୍ତୁ, ଦେଖିବେ ରିଜଲ୍ଟ ଆପଣଙ୍କୁ 100% ମିଳିବ।